ଆଜ୍ଞା, ମୋ ନାଁ ବିକାଶ କୁମାର ମହାନ୍ତି, ନିକନେମ୍ ଭୋଳୁ।
କେମିତି ଲାଗୁଛି ଏ ବର୍ଷ ଠାକୁରଙ୍କୁ ରାମ ଅବତାରରେ ଦେଖି?
ଆମେ ତ ଆଜ୍ଞା ଶାନ୍ତିର ବାର୍ତ୍ତା ନେଇକି କରୁଛୁ। ଆମ ସାହି ସବୁ ଭାଇଚାରାକୁ ନେଇକି, ଲୋକଙ୍କୁ ନେଇକି ପୂଜାଟା ହେଉଛି ଆଜ୍ଞା।
କେତେ ଖୁସି ଅଛନ୍ତି?
ଆମେ ତ ବହୁତ ଖୁସି। ଆମ ସାହିରେ ମେଳା ହେଉଛି, ମୀନା ବଜାର ପଡ଼ିଛି, ପ୍ରଭୁ ରାମଙ୍କ ଅବତାରରେ ଗଜାନନ ପୂଜା ପାଉଛନ୍ତି। ଆମେ ତ ବହୁତ ଖୁସି। ଲୋକମାନେ ଯାହା
ଲୋକମାନେ ଆପଣଙ୍କୁ କିଛି କହୁଛନ୍ତି ଏଇଠି
ହଁ, କହୁଛନ୍ତି ଭଲ ହେଇଛି କିଛି, କେମିତି କ'ଣ ସବୁ ଭଲ ମନ୍ଦ। ଆମେ ଯେମିତି ନର୍ମାଲି କହିବା କଥା ଆମେ ତାଙ୍କୁ କହୁଛୁ। ଲୋକ କହୁଛନ୍ତି, ସମସ୍ତେ କହୁଛନ୍ତି ଭଲ ହେଇଛି।
ଆମର ଦେଖନ୍ତୁ, ଆମର ଯେଉଁ ଏବେ ଯେଉଁ ନାରୀ ନିର୍ଯାତନା ଇଏ ସବୁ ଯେଉଁ ପଡ଼ୁଛି, ତେଣୁକରି ଆମେ ସେଥିରେ ଇଫେକ୍ଟ ଆମେ ଏଇନା ଶାନ୍ତିର ଯେମିତି କେମିତି ଜୀବନ ଶାନ୍ତି ଫେରିବ, ସେଥିପାଇଁ ଶାନ୍ତିର ପ୍ରତିମା ନେଇକରି ଆମେ ଏଥର ନିଜେ ଗଣେଶକୁ ତିଆରି କରିଛୁ। ଯେମିତି ଭାଇଚାରା ବଢ଼ିବ ଆଉ ଲୋକ ସମ୍ପର୍କ ଟିକେ ବଢ଼ିବ। ଆଉ ଆମର ଯେଉଁ ଭଳିଆ ଅଛନ୍ତି ଭାଇମାନେ, ସିନିୟର ଭାଇମାନେ, ଆମେ ବସିକିରି ମିଟିଂ କଲୁ, କେମିତି କ'ଣ କରିବା କଥା, କେମିତି କ'ଣ ଚିନ୍ତା କରିବା କଥା, କେମିତି ଲୋକଙ୍କୁ ଆମେ ଗ୍ୟାଦରିଂ କରିବା, କେମିତି କ'ଣ କରିବା, କେମିତି ସବୁ ଏମିତି ଚିନ୍ତା କରି।
କେବେଠୁ ପ୍ଲାନିଂ ଆରମ୍ଭ?
ଆମର ମିନିମମ୍ ହେଇଗଲା, ମିନିମମ୍ 3 ମାସେ ଆଗରୁ ଆମେ ପ୍ଲାନିଂ କଲୁ। ଗଣେଶ ପୂଜା ମାସେ 2 ମାସ ପୂର୍ବରୁ ଆମେ ପ୍ଲାନିଂ କରିକିରି ଆମେ ସେଇଟା କଲୁ।
ପ୍ରଥମ ଦିନ ପୂଜା ଦିନ କେତେ ଲୋକ ଆସିଥିଲେ ପାଖାପାଖି?
ପାଖାପାଖି ମିନିମମ୍ ଯେଉଁ ଭଳିଆ ବର୍ଷା ଉଠେଇଥିଲା, ଆମେ ଭାବିଥିଲୁ ଯେ ହେବନି, କିନ୍ତୁ ଠିକ୍ ଟାଇମ୍ ବେଳୁ ଠାକୁରଙ୍କ ଏତେ ଇଏ ଯେ ଠିକ୍ ପୂଜା ଠିକ୍ କଳସ ଯେତେବେଳେ ଆମର ଉଠିଲା, ଖରା ଏତେ ଜୋର ଏତେ ହେଲା ଯେ ସେ ଯୋଗୁଁ ଏତେ ଲୋକ ହେଲେ ଆମେ କଣ୍ଟ୍ରୋଲ ବି ହେଇପାରିଲାନି ଏତେ।
ତଥାପି କେତେ ଖଣ୍ଡେ ଲୋକ?
ମିନିମମ୍ କହିବାକୁ ଗଲେ ମିନିମମ୍ 1500 2000 ପାଖାପାଖି ଲୋକ ଆସିଯାଇଥିଲେ।